ଏଇଟା ମିଶି ତିନି ଥର ପଇଲେଣି। ବର୍ତ୍ତମାନ ଦୁଇଟା ଜନ୍ତୁ ବର୍ତ୍ତମାନ ମଲେଣି, ଜଣେ ବି ଲୋକ ପଡ଼ିକି ଭିତରେ ଯାଉଥିଲେ। ବର୍ତ୍ତମାନ ଛୋଟ ପିଲା ବି ଆମର ବହୁତ ସାହିରେ ଖେଳୁଛନ୍ତି। ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ କରିଦେବୁ, ଅମକ କରିବୁ, ସମ କରିବୁ। କୌଣସି ଏମଏଲଏ ହୁଅନ୍ତୁ ବା ଆମର କାଉନସିଲର ହୁଅନ୍ତୁ ବା ଯିଏ ବି ହଉ, କୌଣସି କାମ କରୁନାହାନ୍ତି ସାହିର। ଆଉ ପ୍ରଥମ ଜିନିଷ ତ ମୁନି କଣ୍ଟ୍ରାକ୍ଟର ଯେଉଁ ବ୍ରାହ୍ମଣ ସାହିର, ସିଏ ଆମର ଆସିକି ରୋଡ଼ କାମକୁ ଆମକୁ କହିକି ପ୍ରତିଶ୍ରୁତି ଦେଇକି ରୋଡ଼ ପାଇଁ ପାଣି ନେଇଗଲେ। ପାଣି ନେଇକି କହିଲେ ଆମେ କୂଅ କାମ କରିଦେବୁ। ଉପରେ ଆମର ଚାନ୍ଦିନୀ ପଡ଼ିଥିଲା, ସେଇଟା ଟୋଟାଲ ବର୍ତ୍ତମାନ ଫାଙ୍କା କରିଦେଇଛନ୍ତି। ତା ଯାହାଫଳରେ ଆମର ବେଶୀ ବିପଦଜନକ କୂଅଟି ବର୍ତ୍ତମାନ ରହିଛି। ବର୍ତ୍ତମାନ ମୋର ହେଇ ବାଛୁରୀଟି ବର୍ତ୍ତମାନ ପଡ଼ିକି ମରିଯାଇଛି। କ୍ଷତିପୂରଣ ଆମେ ଚାହୁଁଛୁ।
ଖାଲି ଲାଞ୍ଚ ଖାଇବାକୁ ବସିଛନ୍ତି, ଏନଏସି ଖୋଲିଛନ୍ତି ଖୋଦ ଲାଞ୍ଚ ଖାଇବାକୁ।
କହିଲୁଣି କାଉନସିଲରକୁ ଆଜ୍ଞା, କେତେ ଥର କାଉନସିଲର କହିଲୁଣି। କାଉନସିଲର କହୁଛି ହଁ ସାଙ୍କସନ ହେଇଛି। ଚେୟାରମ୍ୟାନ କହିଲୁଣି, ଏନଏସି ଚେୟାରମ୍ୟାନ, ସିଏ ବି କହୁଛି ହଁ ସାଙ୍କସନ ହେଇଛି, ହବ।
ଟଙ୍କା ଥୁଆ ହେଇଛି, ଟଙ୍କା ଥୁଆ ହେଇଛି, ଆସିକି କରିବାର ନାହିଁ, ଆମେ ହଇରାଣ ହଉଛୁ।
ଥୁଆ ହେଇଛି ଟଙ୍କା। ହଁ, ଆମେ ଏଠି ବର୍ତ୍ତମାନ ମଣିଷ ପଇଲେଣି ଦି ତିନି ଥର।
ଯଦି ଏଇ 10 ଦିନ ଭିତରେ କାମ ନ ହବ, ତାହେଲେ ଆମେ ଏନଏସି ତାଲା ପକେଇବୁ।
ଖଣ୍ଡପଡ଼ା ସହରସ୍ଥିତ 11 ନମ୍ବର ୱାର୍ଡ଼ ଅଧୀନ ଗଢ଼ ଭିତର ସାହିରେ ଏକ କୂଅରେ ପଡ଼ି ବାଛୁରୀ ମୃତ। ଦୀର୍ଘ ଦିନ ଧରି ଏହି ସାହିରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଏହି କୂଅଟିରେ ବହୁବାର ଅଘଟଣ ଘଟୁଥିବା ଦେଖିବାକୁ ମିଳୁଛି। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଅନେକ ଜୀବଜନ୍ତୁ ଏହି କୂଅରେ ପଡ଼ି ମୃତ୍ୟୁବରଣ କରୁଛନ୍ତି। ଏପରିକି ମଣିଷ ମଧ୍ୟ ଏହି କୂଅରେ ବହୁବାର ପଡ଼ି ଆହତ ହୋଇଥିବା ନଜିର ରହିଛି। ଖଣ୍ଡପଡ଼ା ଏନ୍ଏସି ପକ୍ଷରୁ କେବେ ନିଆଯିବ ଏଥିପ୍ରତି ପଦକ୍ଷେପ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବହୁବାର ଏହି ସାହିର ବାସିନ୍ଦାମାନେ ଏନ୍ଏସିକୁ ଲିଖିତ ଅଭିଯୋଗ ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ସ୍ଥାନୀୟ ବାସିନ୍ଦାମାନେ ପୂଜା ପର୍ବ, ଯାନିଯାତ୍ରା ଆଦିରେ ଏହି କୂଅରୁ ପାଣି ନେବା ପାଇଁ ନିର୍ଭର କରିଥାନ୍ତି। ଯଦି ଏପରି ଅବସ୍ଥା ଲାଗି ରହେ, ତେବେ ଆଗାମୀ ଦିନରେ କିଛି ବଡ଼ ଅଘଟଣ ନ ଘଟିବ ବୋଲି କିଛି କହିହେବ ନାହିଁ। ତେଣୁ ସାହି ବାସିନ୍ଦାମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହିପରି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା କୂଅଟିର ପୁନରୁଦ୍ଧାର ନିମନ୍ତେ ଖଣ୍ଡପଡ଼ା ଏନ୍ଏସି ପକ୍ଷରୁ ପଦକ୍ଷେପ ନେବା ପାଇଁ ମଧ୍ୟ ଦାବି ହେଉଛି। ଏପରିକି ଯଦି କିଛି କମ୍ ଦିନ ମଧ୍ୟରେ ଏହାର ପ୍ରତିକାର କରାନଯାଏ, ତାହେଲେ ସ୍ଥାନୀୟ ବାସିନ୍ଦାମାନଙ୍କ ପକ୍ଷରୁ ଏନ୍ଏସି ଅଫିସ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି। ତେବେ ଦେଖିବାକୁ ବାକି ରହିଲା, ଖଣ୍ଡପଡ଼ା ଏନ୍ଏସି ପକ୍ଷରୁ ଏଥିପ୍ରତି କ'ଣ ପଦକ୍ଷେପ ନିଆଯାଉଛି, ତାହା ତ ଆଗାମୀ ସମୟ ହିଁ କହିବ। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଖଣ୍ଡପଡ଼ା ଖବର। ଚାଲନ୍ତୁ ପ୍ରତିଜ୍ଞା ନେବା। ବର୍ତ୍ତମାନ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା। ଭାଇ, ଆପଣଙ୍କ ନାଁ?
ପ୍ରେମାନନ୍ଦ ବିଧାର ପଟ୍ଟନାୟକ।
କ'ଣ କହିବେ, ଆପଣଙ୍କ ଏଇ ସାହିରେ ଯେଉଁ କୂଅରେ ପଡ଼ିଯାଇଛି ଛୋଟିଆ?
ଆଜ୍ଞା, ଏଇଟା ମିଶି ତିନି ଥର ପଇଲେଣି। ବର୍ତ୍ତମାନ ଦୁଇଟା ଜନ୍ତୁ ବର୍ତ୍ତମାନ ମଲେଣି, ଜଣେ ବି ଲୋକ ପଡ଼ିକି ଭିତରେ ଯାଉଥିଲେ। ବର୍ତ୍ତମାନ ଛୋଟ ପିଲା ବି ଆମର ବହୁତ ସାହିରେ ଖେଳୁଛନ୍ତି। ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ କରିଦେବୁ, ଅମକ କରିବୁ, ସମ କରିବୁ। କୌଣସି ଏମଏଲଏ ହୁଅନ୍ତୁ ବା ଆମର କାଉନସିଲର ହୁଅନ୍ତୁ ବା ଯିଏ ବି ହଉ, କୌଣସି କାମ କରୁନାହାନ୍ତି ସାହିର। ଆଉ ପ୍ରଥମ ଜିନିଷ ତ ମୁନି କଣ୍ଟ୍ରାକ୍ଟର ଯେଉଁ ବ୍ରାହ୍ମଣ ସାହିର, ସିଏ ଆମର ଆସିକି ରୋଡ଼ କାମକୁ ଆମକୁ କହିକି ପ୍ରତିଶ୍ରୁତି ଦେଇକି ରୋଡ଼ ପାଇଁ ପାଣି ନେଇଗଲେ। ପାଣି ନେଇକି କହିଲେ ଆମେ କୂଅ କାମ କରିଦେବୁ। ଉପରେ ଆମର ଚାନ୍ଦିନୀ ପଡ଼ିଥିଲା, ସେଇଟା ଟୋଟାଲ ବର୍ତ୍ତମାନ ଫାଙ୍କା କରିଦେଇଛନ୍ତି। ତା ଯାହାଫଳରେ ଆମର ବେଶୀ ବିପଦଜନକ କୂଅଟି ବର୍ତ୍ତମାନ ରହିଛି। ବର୍ତ୍ତମାନ ମୁଁ ଜଗି ରଖିଥିଲି, ଏଇଟା ମୋର ହେଇ ବାଛୁରୀଟି ବର୍ତ୍ତମାନ ପଡ଼ିକି ମରିଯାଇଛି। ତେଣୁ ଏନ୍ଏସି ଅଫିସ ବହୁତ ଥର ଗଲି। ଏନ୍ଏସି ଅଫିସ ମୋତେ ପଠେଇଲେ ଯେ ପିଡବ୍ଲ୍ୟୁକୁ ଯାଅ। ପିଡବ୍ଲ୍ୟୁ ମୋତେ ପଠଉଛି ଯାଅ ସେପଟକୁ ଯାଅ। ଏଇଟା କ'ଣ ଚାଲିଛି ଆମେ ବି ନିଜେ ଜାଣିପାରୁନୁ। ବର୍ତ୍ତମାନ କମ୍ପ୍ଲେନ୍ ଦେଇ ଦେଇ ବି ଟୋଟାଲ ଶୁଣୁନାହାନ୍ତି କେହି ଆଜ୍ଞା।
କିନ୍ତୁ କୂଅଟା ନିହାତି ରିପେୟାର ଆବଶ୍ୟକତା ରହିଛି।
ନିହାତି ରିପେୟାରିଂ ଦରକାର ନା। ଆସୁଛନ୍ତି ଆରଥର ଆରଥର ଆସିଥିଲେ, ସାର୍ ଆସିଥିଲେ, ପ୍ରତିଶ୍ରୁତି ଦେଇ ଦେଇକି ଗଲେ ନା ଆମେ କରିଦେବୁ।
ଆସନ୍ତା, ହଁ।
କାହିଁ କିଛି କରିବାର ନାହିଁ। ଆସୁଛନ୍ତି 2 ଦିନ 3 ଦିନ ଗଲା ପରେ ତାଙ୍କର ସେ କଥା ଭୁଲି ଯାଉଛନ୍ତି। ଯଦି ବର୍ତ୍ତମାନ ୟା ପରେ ଯଦି କୂଅ କାମ ନ ହୁଏ, ତାହେଲେ ଏନ୍ଏସି ଅଫିସ ଖଣ୍ଡପଡ଼ା 11 ନମ୍ବର ଟୋଟାଲ ଯିବୁ, ଯାଇକି ଏନ୍ଏସି ଅଫିସ ଘେରାଉ କରିବୁ। ଏନ୍ଏସି ଅଫିସ ଗଲେ ଏନ୍ଏସି ଅଫିସ କହୁଛି ଯେ ଆମର ଏ କୂଅ ନୁହଁ। ଏ କୂଅଟା କାହାର, ପିଡବ୍ଲ୍ୟୁର ନା ଏନ୍ଏସିର? ବର୍ତ୍ତମାନ ଏଇଠି ବାଛୁରୀଟି ପଡ଼ିଛି ବର୍ତ୍ତମାନ।
ଫିଲ୍ମରେ ଯେମିତି ଡାଇଲଗ ଆପଣ ଶୁଣୁଛନ୍ତି ପୋଲିସଠୁ, ଏଇଟା ଆମ ଏରିଆରେ ଯାଉନି, ସିଏ କହୁଥିବ ଆମ ସେଇ ଟାଇପ୍ର କହୁଛନ୍ତି।
ହଁ, ସିଏ କହୁଛନ୍ତି ସିଏ ଆମ ଏରିଆରେ ଯାଉନି, ସେ ପିଡବ୍ଲ୍ୟୁର। ଏନ୍ଏସି କହୁଛି ସେ ଏଇଟା ମୋର ନୁହଁ, ସେ କହୁଛି ମୋର ନୁହଁ, ସେ ଚଲେଇଛନ୍ତି। କ୍ଷତିପୂରଣ ଆମେ ଚାହୁଁଛୁ। ମୋର ଯୋଉ ଜନ୍ତୁଟି ଯାଇଛି, ମୁଁ ବହୁତ ଇଏରେ ରଖିଥିଲି ତାକୁ।
ବର୍ତ୍ତମାନ ଆଉ ଜଣେ ଭଉଣୀ ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା
କଳ୍ପନା କୁମାରୀ ଜେନା।
କ'ଣ କହିବେ ବର୍ତ୍ତମାନ?
କି ଓଷା କରୁଛୁ, ମହାମାଇ ଓଷାଟେ କରୁଛୁ, ପାଣି ବିନା ହଇରାଣ ହଉଛୁ। ସପ୍ଲାଇ ପାଣି ବନ୍ଦ ହେଲେ ସପ୍ଲାଇ ପାଣିରୁ ମହାମାଇ ଓଷାକୁ ନୁହଁ ନିୟମ କୂଅରୁ ନେବାକୁ। କୂଅ ତ ନାହିଁ, ଆମେ କ'ଣ କରିବୁ? ସପ୍ଲାଇ ପାଣି ଆମେ ନିଆ କରୁଛୁ। କି ଦଣ୍ଡଟେ ସାଇକି ଆଣିଲୁ, ଆର ସାଇରୁ ଯାଇକି ପାଣିଟେ ଆଣୁଛୁ ଦି ତିନି ଥର।
ଆମେ ଆଉ କ'ଣ କରିବୁ? କିଏ ତ ଶୁଣୁନାହାନ୍ତି। ଆଉ ଗାଈ ବାଛୁରୀ ଆମେ ରଖିଛୁ, ଗାଈ ବାଛୁରୀ ପଡ଼ୁଛନ୍ତି, ମଣିଷ ପଡ଼ୁଛନ୍ତି, ପିଲା ମିଶେ ପଡ଼ିଯିବେ। କ୍ଷତିପୂରଣ ଦିଆଯାଉ, କୂଅଟା ତୁରନ୍ତ କରାଯାଉ।
କୂଅଟା ଶୀଘ୍ର ହବାର ଅଛି। ଆମର ତ ସବୁ ଗାଈ ଗୋରୁ, ବିଲେଇ, କୁକୁର ସମସ୍ତେ ପଡ଼ିଲେ।
ମଣିଷ ବି ପଡ଼ିଥିଲେ।
ମଣିଷ ବି ପଡ଼ିକି ଏଥର ଇଏ ହେଇଛି।
ସବୁବେଳେ ହଁ ହଁ କରୁଛନ୍ତି, କିଛି କରୁନାହାନ୍ତି। 11 ନମ୍ବର ୱାର୍ଡ ଆମେ ହଇରାଣ
ସବୁ କହିବ।
ପାଣି ବନ୍ଦ ହେଲେ ବି ଆମେ ହଇରାଣ ହଉଛୁ।
ଖାଲି ଲାଞ୍ଚ ଖାଇବାକୁ ବସିଛନ୍ତି, ଏନଏସି ଖୋଲିଛନ୍ତି ଖୋଦ ଲାଞ୍ଚ ଖାଇବାକୁ।
କହିଲୁଣି କାଉନସିଲରକୁ ଆଜ୍ଞା, କେତେ ଥର କାଉନସିଲର କହିଲୁଣି। କାଉନସିଲର କହୁଛି ହଁ ସାଙ୍କସନ ହେଇଛି। ଚେୟାରମ୍ୟାନ କହିଲୁଣି, ଏନଏସି ଚେୟାରମ୍ୟାନ, ସିଏ ବି କହୁଛି ହଁ ସାଙ୍କସନ ହେଇଛି, ହବ।
ଟଙ୍କା ଥୁଆ ହେଇଛି, ଟଙ୍କା ଥୁଆ ହେଇଛି, ଆସିକି କରିବାର ନାହିଁ, ଆମେ ହଇରାଣ ହଉଛୁ।
ଥୁଆ ହେଇଛି ଟଙ୍କା। ହଁ, ଆମେ ଏଠି ବର୍ତ୍ତମାନ ମଣିଷ ପଇଲେଣି ଦି ତିନି ଥର, କୁକୁର ବିଲେଇ ବି।
ଚାଲ ସମସ୍ତେ ଗଡ ସାହି ଲୋକ ସମସ୍ତେ ଚାଲ, ଏନଏସି ତାଲା ପକେଇବ, ଚାଲ।
ପାଣି ଭୋଜି ଭାତ ହେଲେ ଆମେ ପାଣି
ଆମେ ଟ୍ୟାଙ୍କର ମଗେଇକି ଭୋଜି ଭାତ କରିବୁ। ଆଉ ଏନଏସି ଆମର ଯେତେ ଟଙ୍କା ଦବ ତାଙ୍କ ମାନଙ୍କୁ ଭଲ ଆଜ୍ଞା, ଯେତେ ଟଙ୍କା ଧରେଇ ଦବ। ଆଉ ଆମର ତ ଖଣ୍ଡପଡ଼ାର ବହୁତ ଷ୍ଟାଫ ଅଛନ୍ତି, ସେମାନେ ଖାଇ ଜାଣିନାହାନ୍ତି ଆଜ୍ଞା। ଏମାନଙ୍କୁ ଯେତକ ଖଣ୍ଡପଡ଼ା ଷ୍ଟାଫ ଅଛନ୍ତି ଆଜ୍ଞା, ତୁରନ୍ତ ତାଙ୍କୁ ନୟାଗଡ଼ ଟ୍ରାନ୍ସଫର କରାଯାଉ, ନହେଲେ ଦଶପଲ୍ଲା ଟ୍ରାନ୍ସଫର କରାଯାଉ। ଏଇଠି ବହୁତ ଖାଇକି ସବୁ ଅବାଗିଆ କରୁଛନ୍ତି ଆଜ୍ଞା। ମଲା ଲୋକଙ୍କର ପଇସା ଖାଉଛନ୍ତି, ଆବାସ ପଇସା ଖାଉଛନ୍ତି। କୋଉ ପଇସା ଖାଉନାହାନ୍ତି କହିଲେ? ତାଙ୍କ ମାନଙ୍କର କେମିତି ଆବାସ ହଉଛି, ଆମ ମାନଙ୍କର କଣ ପାଇଁ ଆବାସ ହବନି? ସେମାନେ ଚାକିରି କରିଛନ୍ତି, ଚାକିରି କରିକି ଆବାସ ପାଉଛନ୍ତି, କଲର ବୋଳି ଦଉଛନ୍ତି ନା।
ଯଦି ଏଇ 10 ଦିନ ଭିତରେ କାମ ନ ହବ, ତାହେଲେ ଆମେ ଏନଏସି ତାଲା ପକେଇବୁ। ଆମର କୂଅ ନିହାତି ଦରକାର।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ, ସ୍ଥାନୀୟ ବାସିନ୍ଦା ଉତ୍ତ୍ୟକ୍ତ ହୋଇ ବର୍ତ୍ତମାନ ଯଦି ଏଇ କୂଅର କାର୍ଯ୍ୟ 10 ଦିନ ଭିତରେ କରା ନଯାଏ, ତାହେଲେ ଖଣ୍ଡପଡ଼ା ଏନ୍ଏସି ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ଦେଖାଯାଉ ଏଇଟା କେତେ ଦିନ ଭିତରେ କାର୍ଯ୍ୟ ହେଉଛି। କିନ୍ତୁ ଦେଖିବାକୁ ଗଲେ ପ୍ରକୃତରେ ଏଇ କୂଅଟିର ଆବଶ୍ୟକତା ରହିଛି ଏଇ ସାହି ପାଇଁ, ପାଣି ନେବାଠାରୁ ଆରମ୍ଭ କରି ଏବଂ ଏହାକୁ ଟିକେ ବିପଦପୂର୍ଣ୍ଣ ଭାବେ ଯେହେତୁ ଅଛି, ଏହାର ସୁରକ୍ଷା ନିମନ୍ତେ କିଛି ଫଣ୍ଡ ସାଙ୍କସନ୍ କରି ଏହାକୁ କାର୍ଯ୍ୟ କରିପାରିଲେ ସାହି ବାସିନ୍ଦାମାନଙ୍କର କାର୍ଯ୍ୟରେ ଆସିପାରନ୍ତା। ରଖୁଛି,